ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପ୍ରଧାନମାଲ ଗ୍ରାମର ବନ୍ଧ ଗତବର୍ଷ ବର୍ଷା ଋତୁରେ ଭାଦ୍ରବ ମାସରେ ଭୁଶୁଡ଼ି ଯାଇଥିଲା। ଏହାଦ୍ୱାରା ଅନେକ ଚାଷୀଙ୍କ ଜମି ବାଲିଚର ହୋଇଯାଇଛି।
8 ମାସ ହେଲା ମରାମତି ହେଉନି ବନ୍ଧ ଡିହ। କ୍ଷତିପୂରଣ ପାଇଁ ତହସିଲ ଅଫିସ ଧାଇଁ ଚାଷୀ ନୟନ୍ତ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପ୍ରଧାନମାଲ ଗ୍ରାମର ବନ୍ଧ ଗତବର୍ଷ ବର୍ଷା ଋତୁରେ ଭାଦ୍ରବ ମାସରେ ଭୁଶୁଡ଼ି ଯାଇଥିଲା। ଏହାଦ୍ୱାରା ଅନେକ ଚାଷୀଙ୍କର ଜମି ବାଲିଚର ହୋଇଯାଇଛି। ଗତକାଲି ପ୍ରବଳ ଲଗାଣ ବର୍ଷା ହେତୁ ପ୍ରଧାନମାଲ ବନ୍ଧରେ ପାଣି ଭର୍ତ୍ତି ହୋଇଯିବା ଫଳରେ ଘାଇ ସୃଷ୍ଟି ହୋଇ ଭାଙ୍ଗି ଯାଇଥିଲା। ସେହି ଘାଇ ସୃଷ୍ଟି ହେବା ଫଳରେ ବନ୍ଧ ତଳେ ଥିବା ଜମିଗୁଡ଼ିକରେ ମାଟି ପୋତି ହୋଇଯାଇ ବ୍ୟାପକ ପରିମାଣରେ ଚାଷ କ୍ଷତି ହୋଇଥିଲା। ସରକାରୀ ନିୟମାନୁସାରେ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିବା କଥା, କିନ୍ତୁ ଦୀର୍ଘଦିନ ପରେ ମଧ୍ୟ କୌଣସି କ୍ଷତିପୂରଣ ମିଳିନଥିବାରୁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ପରେ ବର୍ଷା ଋତୁରେ ପୁଣି ପାଣି ଜମା ହେବା ପରେ ପ୍ରଶାସନିକ ଇଚ୍ଛାଶକ୍ତିର ଘୋର ଅଭାବ ଯୋଗୁଁ ମରାମତି ଅଭାବରୁ ବର୍ଷା ଜଳର ସଂରକ୍ଷଣ ବାଧାପ୍ରାପ୍ତ ହେବା ସ୍ୱାଭାବିକ। ଏହି ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହିତ ନେଇ ଚାଷୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ବନ୍ଧର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ତଥା କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ କ୍ଷତିପୂରଣ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଁ ଶନିଶ୍ଚର ବେହେରା କହୁଛେଁ, ପ୍ରଧାନମାଲ ବିଜେପୁର ବ୍ଲକର। ଜମିନ ବାଡ଼ି ଦେଖୁନ୍, ବହୁତ ଅସୁବିଧା ହେଇଯାଇଛେ। ବନ୍ଧ ଭୁସଲେଇ ନେବାର୍ ଲାଗି 4-5 ଏକର ଜମିନ, ଏଇଟା 4-5 ମାସ ବି ହେଲାନ। ବିଜେପୁର ଯାଇକରି କହିଥିନୁ, କିଛି ଶୁଣବାର୍ ନାଇଁ। ଏଇଟା ଜଲ୍ଦି ଟିକେ ଦେଖୁନ୍, ଏଥର ତ ବର୍ଷା ଆସ୍ବା, ଯିବାର ଆସିବାର ବହୁତ ଅସୁବିଧା ହଉଛେ। ଜଲ୍ଦି ଟିକେ କାମ ଟିକେ ହଉ, ଏତ୍କି ଅନୁରୋଧ କରୁଛୁଁ। ବ୍ଲକକେ ଯାଇକରି କହିଥିନୁ, ସରପଞ୍ଚ ସମକୁ କହିଲୁନ ହେଲୁନ, କିଛି ଶୁଣବାର୍ ନାଇଁ କି ହେବାର୍ ନାଇଁ କିଛି। ଏଇଟା ସରକଲସ୍ ହଉ, ଏଇଟା କାମ ହଉ ବୋଲି ଅନୁରୋଧ କରିଛୁଁ, ସେ ବି କିଛି ନାଇଁ ଶୁଣବାର୍।
କହୁଛେଁ ମୁଇଁ ଏଇଟା ବୋଇଲେ ବିନାପାଲି ଜୁଖିପାଲି ପଞ୍ଚାୟତ ବୋଇଲେ ଯିବାରେ ବୋଇଲେ ବନ୍ଧ ଭୁଷୁଡ଼ି ଯାଇଛେ, ଯିବାର ବହୁତ ଅସୁବିଧା ହଉଛି। ବୋଇଲେ କେନ୍ତା କି ମାଟ କାମ ଟିକେ ହଉ ବୋଇଲେ ଅନୁରୋଧ କରିବି। ନମସ୍କାର। ହେଲାନ ଭୁଦ ମାସ ବହୁତ ହେଲାନ। ଏଇଟା ବିଏ ବଜେଇ କରି ତହସିଲ ଅଫିସ ସବୁ କରାହେଇଛି, କୁହା କରାହେଇଛି। ବୋଇଲେ ସେମାନେ ଶୁଣବାର୍ ନାଇଁ, କିଛି ନାଇଁ ଶୁଣବାର୍, କିଛି ଘୁମବାର୍ ନାଇଁ। ବୋଇଲେ ବହୁତ କଲୁନ ନଅଟା କଲୁନ।
ଏହି ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱ ଦେଇ ଚାଷୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ବନ୍ଧର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ତଥା କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ କ୍ଷତିପୂରଣ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବରଗଡ଼ରୁ ତାପସ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।